ଛଣ୍ଡିଆ ଆଉ ଝିଅମାନେ।
ଝିଅମାନେ ସଜେଇ ଦେଲେ। ଏଇଠି ଦେଖନ୍ତୁ, ଗୀତ ବୋଲୁଛନ୍ତି ସମସ୍ତେ, ରଜ ଦୋଳି କଟମଟ ଗୀତ ଗାଉଛନ୍ତି, ଦୋଳି ଝୁଲା ଚାଲିଛି।
ସୁନା ମୁକୁଟ ଝଲମଲ, ବଉଳ ଥାଏ ଝଲମଲ।
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ରଜ କିଏ ପରିବାର ସହିତ ବିଭିନ୍ନ ଅନୁଷ୍ଠାନରେ ପାଳନ ହେଉଛି। ତେବେ ଆମେ ଆସି ପହଞ୍ଚୁଛୁ ବାଲେଶ୍ୱର ଜିଲ୍ଲା ନାରୀ ସଂଘରେ। ଏଇଠି ଅନ୍ତେବାସୀମାନେ ଅଛନ୍ତି, କିଏ ପାରିବାରିକ ଯାକି ହିଂସା କାରଣରୁ ଅଛନ୍ତି, କିଛି ମାନସିକ ବିକାରଗ୍ରସ୍ତ ଝିଅମାନେ, ମା ମାନେ ଅଛନ୍ତି। ସେମାନେ ସମସ୍ତେ ମିଶିକି ଏଇଠି ରଜ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ଦୋଳି ଲାଗିଛି ଏଠି, ସମସ୍ତେ ଅଳତା ଲଗାଉଛନ୍ତି, ପାନ ଅଛି, ସଜବାଜର ଜିନିଷ, ଆମ୍ବ, ପଣସ, ପିଠା ମିଠା ସବୁ ପ୍ରକାର ଜିନିଷ ଅଛନ୍ତି। ସମସ୍ତେ ଦିନକୁ ପାଳନ କରୁଛନ୍ତି। ଏଠି ଗୋପବନ୍ଧୁ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆମେ ଦେଖୁଛନ୍ତି ଏଠି ଅନ୍ତେବାସୀଙ୍କୁ ନେଇକି ସମସ୍ତ ବର୍ଗର ମହିଳାମାନେ ଅଛନ୍ତି। ନିଜ ନିଜର ଦୁଃଖ ଏବଂ ଯନ୍ତ୍ରଣା ଭିତରେ ସମସ୍ତେ ରହୁଥିବା ବେଳେ ସମସ୍ତେ କିନ୍ତୁ ଏକ ହେଇକି ଆପଣମାନେ ମିଶିକି ପାଳନ କରୁଛନ୍ତି ରଜ। କ'ଣ କହିବେ?
ରଜ ତ ଆମର ଗୋଟେ ଓଡ଼ିଶାର ବହୁତ ବଡ଼ ଗଣପର୍ବ। ଆଉ ସବୁ ଅସୁବିଧା ସୁବିଧା ମଧ୍ୟରେ ମଧ୍ୟ ସେମାନଙ୍କୁ ଜୀବନ ବଞ୍ଚିବାକୁ ହେବ। ସେମାନଙ୍କର ବି ବଞ୍ଚିବାର, ଉପଭୋଗ କରିବାର ଅଧିକାର ଅଛି। ଯେହେତୁ ଏଇଟା ଗୋଟେ ଆମେ ସେଲ୍ଟର ହୋମ୍, ଘରର ପରିବେଶ, ତେଣୁକରି ସେମାନେ ବି ତାଙ୍କର ରଜ ପାଳୁଛନ୍ତି। ଛୁଆମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ପାଳୁଛନ୍ତି।
ଝିଅମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଏଇଠି ଜଣେ ଝିଅ ଅଛନ୍ତି, ନୂଆ ଡ୍ରେସ୍। ତମର ଆଜି ନୂଆ ଡ୍ରେସ୍ ଆଉ ରଜ ପାଳୁଛ, ସବୁ ଟିପା ଲଗେଇଛ, ସୁନ୍ଦର ଲାଗୁଛ।
ହଁ।
ଆଉ କ'ଣ ସବୁ, କ'ଣ ଆଜି କରୁଛ ରଜରେ? ଦୋଳି ଝୁଲିଛ?
ହଁ।
ଦୋଳି ଝୁଲିଛ। ଏଠି ଦୋଳି ଝୁଲିଛନ୍ତି। ଏଇଠି ଆହୁରି ଝିଅମାନେ ଅଛନ୍ତି, ଦୋଳି ଝୁଲୁଛନ୍ତି, ସୁନ୍ଦର ଭାବରେ ସଜ ହେଇଛନ୍ତି, ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଜି କେମିତି ସବୁ ରଜ ପାଳୁଛ ସମସ୍ତେ?
ବହୁତ ବଢ଼ିଆ।
ଆଉ କ'ଣ ସବୁ କରୁଛ?
ସଜବାଜ ହେଇଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ମେହେନ୍ଦି କରିଛୁ, ପିଠାପଣା ଖାଇଛୁ, ବହୁତ ମଜାରେ।
ରଜ ଗୀତ ଗାଇଛ କି ନାଇଁ?
ଆଜ୍ଞା।
କ'ଣ ଗାଇବ? ଏଇଠି ସବୁ କୁନି ଝିଅକୁ ବସେଇକିରି ଏଠି ଦୋଳି ଝୁଲଉଛନ୍ତି ଅନ୍ୟ ଝିଅମାନେ। ରଜ ଗୀତଟା ଗାଅ। ଏଠି ଦୋଳି ଚାଲିଛି, ତା ସହିତ ଏଠି ଦୁଇ ଦୁଇଟି ଦୋଳି କରାହେଇଛି। ଏଠି ଆମ୍ବ ଅଛି, ଆମ୍ବ, ପଣସ, ଆରିସା ପିଠା ଅଛି, ଛେନାପୋଡ଼। ଏଇଠି ସୁନ୍ଦର ଭାବରେ ସରଞ୍ଜାମ ହେଇଛି, ଯେମିତି ସମସ୍ତେ ଆଜିର ଦିନକୁ ଅନୁଭବ କରିବେ, ସବୁ କିଛି ଭୁଲି ଯାଇ ଏଇ ଯେଉଁ ପର୍ବ ରହିଛି ଆମର ଗଣପର୍ବ, ତାକୁ କେମିତି ପାଳନ କରିବେ। ସମସ୍ତେ ଏଇଠି ରହିଛନ୍ତି, ନିଜ ଭିତରେ ଦୁଃଖ ରହିଛି, କଷ୍ଟ ଯନ୍ତ୍ରଣା ଭିତରେ ମଧ୍ୟ ସମସ୍ତେ ମିଶିକିରି ଆଜି ରଜକୁ ପାଳନ କରୁଛନ୍ତି। ଏଇ ଜିଲ୍ଲା ନାରୀ ସଂଘ ଭିତରେ ଜଣେ ଭଉଣୀ ଅଛନ୍ତି। ଆପଣମାନେ ଏଇଠି ସମସ୍ତେ ରଜ ପାଳୁଛନ୍ତି। କଣ ନାମ ଆପଣଙ୍କର? ରଜ ପାଳନ କରୁଛନ୍ତି?
ହଁ।
ଆଉ କଣ ନାମ ଆପଣଙ୍କର?
ମମତା।
ମମତା। ଆଉ କେମିତି ପାଳନ କରୁଛନ୍ତି? ସଜବାଜ ହେଇଛନ୍ତି?
ହଁ, ଏଇ ଦେଖୁନାହାନ୍ତି କେମିତି ସଜବାଜ ହେଇଛି, ଆହୁରି ପଚାରୁଛନ୍ତି କଣ ସଜବାଜ ହେଇଛି।
ଆଉ ବଢିଆ ଦେଖା ହଉଛନ୍ତି। ଆଉ କଣ ଏଇଠି ସୁନ୍ଦର ଭାବରେ ଅଳତା ଲଗା ହଉଛି। କଣ ଭଉଣୀ, ଏଇଠି ଅଳତା ଲଗା ଚାଲିଛି?
ଆଜ୍ଞା।
ଆଉ କଣ କହିବେ, ରଜ କେମିତି ପାଳନ କରୁଛନ୍ତି ସମସ୍ତେ ମିଶିକି?
ଖୁସି ଲାଗୁଛି, ସମସ୍ତେ ଖୁସିରେ ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଏଇଠି ଖେଳୁଛନ୍ତି, ଦୋଳି ଝୁଲୁଛନ୍ତି।
ଏଇଠି ସମସ୍ତେ ଲଗାଉଛନ୍ତି ଅଳତା, ପରସ୍ପରକୁ ଲଗେଇ ଦଉଛନ୍ତି, ଏଇଠି ସଜ ହଉଛନ୍ତି। ଏଇଠି ଜଣେ ଭଉଣୀ ଆଉ ଜଣେ ଭଉଣୀଙ୍କୁ ଅଳତା ଲଗାଉଛନ୍ତି। ଆଉ କଣ ରଜରେ କଣ ସବୁ ହଉଛି ଏଠି?
ପିଠାପଣା ହେଉଛି, ଭଲ, ଛୋଟିଆ ଛୁଆମାନେ ଝୁଲୁଛନ୍ତି, ଖୁସି ଲାଗୁଛି ଆଉ।
ଏଠି ସମସ୍ତେ ମିଶିକି ରଜ ପାଳୁଛନ୍ତି?
ଆଜ୍ଞା।
ଆଉ ପୁରା ସଜବାଜ ସମସ୍ତେ ହେଇଛନ୍ତି, ପିଠା ମିଠା ସେପଟେ ସପୁରୀ, ଆମ୍ବ, ପଣସ ସବୁ ଥୁଆ ହେଇଛି।
ସବୁ ଖୁସିରେ ଖାଉଛନ୍ତି।
ସମସ୍ତେ ଖୁସିରେ। ରଜ ଗୀତଟା ହବ?
ଆଜ୍ଞା।
ଗାଆନ୍ତୁ। ଏ ସମସ୍ତେ ଆପଣ ଦେଖୁଛନ୍ତି, ଗୋଟେ ଖୁସିର ମାହୋଲ ରହିଛି ଏଇଠି ସମସ୍ତେ।
ଦିଦି, ମୋ ନାଁ ମଙ୍ଗୁଳି।
ମଙ୍ଗୁଳି, ଆଉ କେମିତି ରଜ ପାଳୁଛ?
ଭଲ ଅଛି।
ଭଲ ପାଳୁଛ? ଆଉ ତମ ନୂଆ ଡ୍ରେସ୍ ଏଇଟା? ହଁ। ଆଉ ସଜ ହେଇଛ, ଦେଖ ସୁନ୍ଦର ଭାବରେ ସେ ସଜ ହେଇଛନ୍ତି। ମୁଣ୍ଡରେ ପୁରା ଟିପି ଟିପି ଚନ୍ଦନ ଲଗା ହେଇଛି। ଆଉ କଣ ଦୋଳି ଝୁଲିଲ, ଗୀତ ବୋଲିଲ, ରଜ ଦୋଳି ଗୀତ ବୋଲିଲ? ଆଉ କଣ ଖାଇଛ ଆଜି?
ଆଜି ମୁଢି।
ଆଉ ଏଇଠି ସବୁ ପିଠା ଖିଆ ହବ? ଖୁସି ଲାଗୁଛି? ଏଇଠି ଏ କୁନି ପିଲାଙ୍କ ମୁହଁରେ କେତେ ଖୁସି ବାରି ହେଉଛି, କେତେ ଖୁସି ଅଛନ୍ତି ସେମାନେ। ଦୋଳି ଝୁଲୁଛନ୍ତି, ସଜବାଜ ହେଇଛନ୍ତି ସବୁ। ଯୋଉ କୁନି କୁନି ଝିଅମାନେ ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଟିପି ଟିପି ଚନ୍ଦନ ଲଗା ହେଇଛି, ଲାଲି ଧଳାର ଚନ୍ଦନ ଲଗା ହେଇଛି, ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଏଇଠି ଜଣେ ଭଉଣୀ ଅଛନ୍ତି, ସୁନ୍ଦର ଫ୍ରକ୍, ଆଜି ନୂଆ ଫ୍ରକ୍, ରଜରେ ନୂଆ ଫ୍ରକ୍।
ହଁ।
ସଜ ହେଇଛନ୍ତି ସମସ୍ତେ। କିଏ କିଏ ସଜେଇ ଦେଲା?
ଛଣ୍ଡିଆ ଆଉ ଝିଅମାନେ।
ଝିଅମାନେ ସଜେଇ ଦେଲେ। ଏଇଠି ଦେଖନ୍ତୁ, ଗୀତ ବୋଲୁଛନ୍ତି ସମସ୍ତେ, ରଜ ଦୋଳି କଟମଟ ଗୀତ ଗାଉଛନ୍ତି, ଦୋଳି ଝୁଲା ଚାଲିଛି।
ସୁନା ମୁକୁଟ ଝଲମଲ, ବଉଳ ଥାଏ ଝଲମଲ।
ଆପଣ ଶୁଣୁଥିଲେ ଏବଂ ଦେଖୁଛନ୍ତି ପିଲାଙ୍କ ଭିତରେ କେତେ ଖୁସି ଅଛି। ସେମାନେ ଗୀତ ବୋଲୁଛନ୍ତି, ଏଇଠି ସମସ୍ତେ ମିଶିକିରି ରଜକୁ ପାଳନ କରୁଛନ୍ତି, ଦୋଳି ଝୁଲୁଛନ୍ତି ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ସହିତ ତାଙ୍କର ଯେଉଁ ମା ମାନେ ଅଛନ୍ତି, ସେମାନଙ୍କ ଜୀବନରେ ଯେତେ ଝଡ଼ଝଞ୍ଜା ଥାଉ ମଧ୍ୟ କିନ୍ତୁ ଆଜି ସମସ୍ତେ ରଜକୁ ପାଳନ କରୁଛନ୍ତି।
ଠିକ ଅଛି ସୁମନା, ପିଲାଙ୍କ ଭିତରେ ଖୁସି ରଜକୁ ନେଇ। ପହିଲି ରଜ ଆହୁରି ମଧ୍ୟ 2 ଦିନ ଅଛି, ସେମାନେ ମଧ୍ୟ ଝୁଲିବେ, ଗୀତ ଗାଇବେ, ନୂଆ ଡ୍ରେସ୍ ମଧ୍ୟ ପିନ୍ଧିବେ। ସୁମନା, ଆପଣ ମଧ୍ୟ ରଜର ଟିକେ ମଜା ନିଅନ୍ତୁ।